ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଜି ହେଉଛି ଶନିବାର। ଆଜି ଟିକେ ମନ ହେଇଛି ଟିକେ ଶନି ମନ୍ଦିର ଯିବା, ଶନିଙ୍କୁ ଟିକେ ଦର୍ଶନ କରିବା। କଥାରେ ଅଛି, ଶୁଣିଛି କି ଶନିଙ୍କୁ ଟିକେ ଦର୍ଶନ କଲେ ଯଦି ଗ୍ରହ କିଛି ଥିବ, ଖରାପ ଥିବ, ଆପଣଙ୍କର ଶନି ଦଶା କଟିପାରେ। ମୋର ସାନ ଭାଇ ସୁନୀଲ ମୋତେ ଅପେକ୍ଷା କରିଛି, ତ ଆମେ ତା ବାଇକ୍ରେ ଆଜି ବାଣୀ ବିହାର ପାଖରେ ଥିବା ଶନି ମନ୍ଦିର ଯିବା। ଟିକେ ଉତ୍କଳ ୟୁନିଭର୍ସିଟି ପଛପଟ ଗେଟ୍ ପଟେ ଆମେ ଯାଇକି ଶନି ମନ୍ଦିରକୁ ଦର୍ଶନ କରିବା, ଶନିଙ୍କୁ ଦର୍ଶନ କରିବା ଶନି ମନ୍ଦିରରେ। ଠିକ୍ ଅଛି, ତ ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଶନି ମନ୍ଦିରର ଆଖପାଖର ଦୃଶ୍ୟ ଦେଖେଇବି, କେମିତି କ'ଣ ସେଠିର ବ୍ୟବସ୍ଥା ରହିଛି କ'ଣ। ତ ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ବର୍ତ୍ତମାନ 2 ଜଣ ବସିଛୁ, ଦର୍ଶନ କରିକି ଟିକେ
ଠାକୁରଙ୍କ ସାମ୍ନାରେ ବସିଛୁ, ଦର୍ଶନ କରିକି। ଆଜି ତ ମନ୍ଦିର ଆସିଛୁ, ପପୁ ଭାଇକୁ ମୁଁ ମନ୍ଦିର ଆସିଛୁ। ଆଉ ବାଣୀବିହାର ପାଖରେ ଯେଉଁ ଶନି ମନ୍ଦିର ଅଛି, ସେଇ ମନ୍ଦିର ବାହାରେ ଦୀପ ଜାଳିଲୁ, ଭିତରେ ଆସି ଶନି ଠାକୁରଙ୍କୁ ଦର୍ଶନ କଲୁ, ତାପରେ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କ ସାମ୍ନାରେ ଏବେ ବସିଛୁ। ଆଉ ଏମିତି ତ ସବୁ ଶନିବାର ଶନି ମନ୍ଦିର ଆସୁ କି ଆପଣଙ୍କୁ ଦେଖେଇବୁ ଆମେ କେମିତି ମନ୍ଦିର ଆସୁ। ଆଉ ଆପଣ ବି ଆସନ୍ତୁ, ରୋଡ଼ ସାଇଡ଼୍ରେ ମନ୍ଦିର ପଡ଼ୁଛି। କୁହାଯାଏ ଶନି ଠାକୁରଙ୍କୁ ପୂଜା କଲେ ସବୁ ଦୋଷ ଦଶା କଟିଯାଏ। ତ ଆମେ ବି ଆସୁଛୁ ଠାକୁରଙ୍କ ପାଖକୁ। ସମସ୍ତଙ୍କ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲରେ ଚଳନ୍ତୁ ସମସ୍ତେ। ଭଗବାନ ସମସ୍ତଙ୍କୁ ସେଇ ଶନିଦେବ ଭଲରେ ରଖନ୍ତୁ।
ସେଇଟା ତ ଆମ ମନର ଭାବନା କି ଆମେ ଶନି ମନ୍ଦିର ଆସିଲେ ଆମର ଦୋଷ କଟିବ, ସେଇଟା କେତେ ଦୂର ସତ କି ମିଛ ସେଇଟା ନିଜେ ଆସିଲେ ସେମାନେ
ଜାଣିପାରିବେ ସବୁ ଜିନିଷ। ତାପରେ
ଏତିକି ଅନୁରୋଧ, ଯଦି ସମୟ ମିଳୁଛି ଆପଣ ନିହାତି ଆସନ୍ତୁ ଆଉ ଏଠି ଦର୍ଶନ କରିକି ଯାଆନ୍ତୁ।
ଯାଆନ୍ତୁ, ଭଲ ମନ୍ଦିର ଠାକୁରଙ୍କର, ବହୁତ ପୁରୁଣା ମନ୍ଦିର ଇଏ ବାଣୀ ବିହାରର।
ଟିକେ ଆଧ୍ୟାତ୍ମିକ ମାନେ କଣ ଫିଲ୍ ହବ, ଟିକେ ଭଲ ଲାଗିବ,
ଫିଲ୍ ହବ। ତାପରେ କୁହାଯାଏ ଆଗରୁ ବି କୁହାଯାଏ କି ନାଇଁ, ଶନି ଠାକୁରଙ୍କୁ ପୂଜା କଲେ ଦୋଷ ଦଶା କଟିଯାଏ। ଶନି ଗୋଟେ ଗ୍ରହ ଯେହେତୁ ହେଲା, ତାଙ୍କୁ ପୂଜା କଲେ ଗ୍ରହ କଟିଯାଏ।
ଆପଣମାନେ ଦେଖୁଥିଲେ ଶନି ମନ୍ଦିର ଦୃଶ୍ୟ, ଭିତର ଆଉ ବାହାରର ମନ୍ଦିର ଭିତର ଆଉ ବାହାରର ଦୃଶ୍ୟ ଆପଣମାନେ ଦେଖିଲେ। ମୋର ସାନ ଭାଇ ସୁନୀଲ ଆପଣମାନଙ୍କୁ ଶନି ଠାକୁରଙ୍କ ବିଷୟରେ ବହୁତ କିଛି କଥା କହିଲେ। ଆପଣମାନେ ଚାହିଁଲେ ପ୍ରତ୍ୟେକ ଶନିବାର ଆସି ଶନି ମନ୍ଦିରକୁ ଆସି ଶନି ଠାକୁରଙ୍କୁ ଦର୍ଶନ କରିପାରିବେ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ, ଜୟ ଶନିଦେବ।